ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ମିଶ୍ର। ଚାଲନ୍ତୁ, ଆଜି ଆମେ କରିବା ପୋଟଳ ପନିର। ମୁଁ ପୋଟଳ ପନିର ପାଇଁ ନେଇଛି ଟମାଟୋ ବଟା, କାଜୁ, ଚାରମଗଜ ବଟା। ତେଲ ଦେବା। ପୋଟଳ ଗୁଡ଼ିକ ଆଗ ଆମେ ଛାଣିଦେବା। ହାଏ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଭାଜି ହେଇ ଆସିଲାଣି ହେରି, ଆଉ କିଛି ସମୟ ହେବ। ତାକୁ ଆମେ ଏଥର ବାହାର କରିଦେବା। ପନିର ଏଥର ପନିରଟାକୁ ବି ହେଲେ ଛାଣିଦେବା। ପନିରଟାକୁ ଏଥର କାଢ଼ିଦେବା। ଡାଲଚିନି, ଜିରା, ଗୁଜୁରାତି। ଏଥର ଟମାଟୋ ବଟାକୁ ଦେଇଦେବା। ଟମାଟୋ ଏବେ କଷି ଯାଉଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, କରି ମସଲା, ଜିରା ଗୁଣ୍ଡ। କସ୍ତୁରୀ ମେଥି। ଚାରମଗଜ, କାଜୁ ବଟାକୁ ଏଥର ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି।
ତାକୁ ଏଥର ଆମେ ଛାଣି ହୋଇଥିବା ପୋଟଳକୁ ପନିରକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଟେଷ୍ଟ ପାଇଁ ନେବା ଚିନି ପକାଇବା। ଆମେ ଏଥର ଆକୁ ଇଏ କଷି ହେଇଗଲାଣି, ତାକୁ ଏଥର ପାଣି ଆମେ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଥର ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା, 10-15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମୁଁ ସାଧାରେ କରିଛି, ଆପଣ ପିଆଜ ରସୁଣରେ ବି କରିପାରିବେ। ଗରମ ମସଲା ପକାଇଦେବା, ଧନିଆ ପତ୍ର ପକାଇଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଗଲା।
ଷ୍ଟାର୍ଟ।
ହେଇଗଲା ମୋ ପନିର ଆଉ ପୋଟଳ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେ ନାହିଁ। ଆପଣ ସପୋର୍ଟ କଲେ ମୁଁ ଆଗକୁ ଯାଇପାରିବି।